ନମସ୍କାର। ଆଜି ଆମେ ମା କାଳିଜାଇଙ୍କ ବିଷୟରେ କିଛି ଜାଣିବା। 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ ମା କାଳିଜାଇ ମନ୍ଦିର ତିଆରି କରିଥିଲେ। ଏହି ମନ୍ଦିର ଚିଲିକା ମଝିରେ ଅବସ୍ଥିତ। କଥିତ ଅଛି, ଚିଲିକା ପାଖରେ ବାଣପୁର ନାମକ ଗାଁରେ ଜାଇ ନାମରେ ଝିଅଟିଏ ଜନ୍ମ ହୋଇଥିଲେ। ସେଇ ଅଲି ଅଲି ଝିଅର ହସ ଖୁସିରେ ଘରଟି ପୂରି ଉଠୁଥିଲା। ଝିଅଟିର ସବୁ ଅଳି ଅର୍ଦ୍ଦଳି ବାପା ମା ପୂରଣ କରୁଥିଲେ। ଗାଁର ପାଣି ପବନ, ସାଙ୍ଗସାଥି ମେଳରେ ଦିନ ବିତୁଥିଲା। ଯେତେବେଳେ ଜାଇଙ୍କୁ 16 ବର୍ଷ ହେଲା, ତାର ବିବାହ ପାରିକୁଦ ଦ୍ୱୀପକୁ ଦେବା ପାଇଁ ସ୍ଥିର ହେଲା। ଚିଲିକାକୁ ଯୁଆଡ଼େ ଚାହିଁବ ଅକାତ ଅକାତ ପାଣି, ଆଖି ପାଇବନି ଗାଁ ସହର ଗଛଲତା। ମା ଭଗବତୀଙ୍କ ନାମକୁ ତୁଣ୍ଡରେ ଧରି କୋହଭରା ମନରେ ବାପାଙ୍କ ସାଥିରେ ଯାଇ ପାରିକୁଦକୁ ବାହାରିଲେ। ଡଙ୍ଗାରେ କେବଳ ନାଉରିଆ ଏବଂ ବାପ ଝିଅ ଥିଲେ। ଶାନ୍ତ ନିର୍ମଳ ଥିବା ଚିଲିକା ହଠାତ୍ ଭୟଙ୍କର ହେଲା। କୁଆଡ଼ୁ କଲା ବାଦଲ ଘନେଇ ଆସି ଜୋରରେ ପବନ ବହିବାକୁ ଲାଗିଲା। ଡଙ୍ଗା ଭାରସାମ୍ୟ ହରାଇ ଜୋରରେ ଚିଲିକା ମଝିରେ ଥିବା ପାହାଡ଼ରେ ବାଡ଼େଇ ହେଲା। ନାଉରିଆ ଏବଂ ଜାଇର ବାପା ଜାଇକୁ ପାଣିରେ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଗଭୀର ଅକାତ ଅକାତ ପାଣିରେ ଜାଇ ହଜିଗଲେ। ପରେ ଚିଲିକା ମଝିରେ ଥିବା ଟାପୁରେ କାନ୍ଦିବା ଶବ୍ଦ ଡଙ୍ଗା ଚାଳକମାନେ ଜାଣିବାକୁ ଲାଗିଲେ। ମୋତେ ବଞ୍ଚାଅ ବୋଲି ପାଟି କରି କାନ୍ଦୁଥିଲେ। ମା କାଳୀ ଜାଇଙ୍କ ଆତ୍ମାରେ ପ୍ରବେଶ କରି ପ୍ରତିମୂର୍ତ୍ତି ହୋଇଗଲେ। ମନ୍ଦିର ତିଆରି ହେବା ପରେ କାଳିଜାଇ ମାଙ୍କ ନାମରେ ପ୍ରସିଦ୍ଧ ଲାଭ କଲା। ଧନ୍ୟବାଦ।